କାଳୁ।
25 ଫୁଟର ମୂର୍ତ୍ତି ଅଛି।
କାଳୁ କ'ଣ କହିଲାଣି, ଗୋଟେ 25 ଫୁଟର ମୂର୍ତ୍ତି ଅଛି। ଜଟଣୀ ଯିବ ଏଇ ମୂର୍ତ୍ତିଟା। ଏଇ ଫଟୋଟା ଯେମିତି ଅଛି ଆଉ ଏଇ ମୂର୍ତ୍ତିଟା ବି ସେମିତି ତିଆରି ହେଉଛି। ଦେଖିବା ପାଇଁ ସୁନ୍ଦର, କିନ୍ତୁ ବେଶୀ କଷ୍ଟ ହେଉଛି ବାଲ ଗଣେଶର, ମାନେ ଫେସ୍ଟା ହେଉଛି ବେଶୀ କଷ୍ଟ କରିବା ପାଇଁ। ଏଇଟା 5 ଫୁଟର ମୂର୍ତ୍ତିଟା ବାଲ ଗଣେଶଙ୍କର ତିଆରି ହେଇଛି। ଏଇଟା ହେଉଛି ଆମ ଗାଁ ମୂର୍ତ୍ତି। ତ hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆଜି କାଳୁର ମୋର ଆସି ପହଞ୍ଚି ଯାଇଛୁ ମୂର୍ତ୍ତି ଯେଉଁଠି ତିଆରି ହେଉଛି, ଗଣେଶଙ୍କ ମୂର୍ତ୍ତି, ତ ସେଇଠି ଆସି ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଏବେ ଅଛୁ ଖୋର୍ଦ୍ଧାରେ, ଖୋର୍ଦ୍ଧା ଗୁର୍ଜଙ୍ଗ ପତିତ ପାବନ ଛକଠି ଆମେ ବର୍ତ୍ତମାନ ଏବେ ଅଛୁ। ଆଉ ଭାଇଙ୍କ ବୈଦ୍ୟନାଥ ମୂର୍ତ୍ତି ଶିଳ୍ପୀ, ସେଇଠି ଆମେ ଅଛୁ। ତ ଭାଇଙ୍କର ନମ୍ବର ଏଇଠି ଆଡ଼୍ ବି କରିଦେଇଛନ୍ତି, ତ ଦେଖିପାରୁଥିବେ ବି। ଯାହାର ମୂର୍ତ୍ତି ଦରକାର, ଅର୍ଡ଼ର ଦେଇପାରିବେ ଏଇ ନମ୍ବରରେ କଲ୍ କରିକି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିତରେ ଦେଖିବା ଯାଇକି ମୂର୍ତ୍ତି ସବୁ କେମିତି ତିଆରି ହେଇଛି, ଗଣେଶଙ୍କ ମୂର୍ତ୍ତି। ଏପଟେ ଜୋରସୋର ଲାଗିଛି କାମ, ମୂର୍ତ୍ତି କାମ। ଆଉ ଏପଟେ ଆମର ସବୁ ପ୍ରାୟ 5 ଫୁଟଠୁ ଧରିକି 6 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ସବୁ ତିଆରି ହେଇଛି। ଏପଟ ସାଇଡ଼୍ରେ ଏଇଟା 5 ଫୁଟର ମୂର୍ତ୍ତିଟା ଆମର ବାଲ ଗଣେଶଙ୍କର ତିଆରି ହେଇଛି। କାଳୁ।
25 ଫୁଟର ମୂର୍ତ୍ତି ଅଛି।
କାଳୁ କ'ଣ କହିଲାଣି, ଗୋଟେ 25 ଫୁଟର ମୂର୍ତ୍ତି। 25 ଫୁଟ ବି ନୁହେଁ ଏଇଟା, ଯାହାହେଲେ କେତେ ହବ, 10, 11, 12 ଭିତରେ ହବ। 10 ତ 10 ଫୁଟର ମୂର୍ତ୍ତି ବାଲ ଗଣେଶଙ୍କର।
ବାହାର ଦେଖିବାକୁ ଗଲେ ସେପଟକୁ ଯିବାକୁ ପଡ଼ିବ।
ସେପଟକୁ ଯିବା ପାଇଁ ପଡ଼ିବ। ତ କାଳୁ କହିଲାଣି 11, 12 ହେଲେ ସେପଟକୁ ଦେଖିବା ପାଇଁ ପଡ଼ିବ। ସେପଟେ ବି ବ୍ୟାକ୍ ସାଇଡ଼୍ରେ, ବାଲ ଗଣେଶ ବ୍ୟାକ୍ ସାଇଡ଼୍ରେ ଭଲ ଭଲ ବଡ଼ ବଡ଼ ମୂର୍ତ୍ତି ସବୁ ତିଆରି ହେଇଛି। ଯାଇକି ଦେଖିବା। ଆଗ ବାଲ ଗଣେଶ ଏଇପଟୁ ଦେଖି ଦେଖି ଯିବା, ତାପରେ ସେପଟକୁ ଯିବା।
ହ୍ୟାଲୋ।
ଏସବୁ ପ୍ରାୟ 7-8 ଫୁଟର ମୂର୍ତ୍ତି ସବୁ ତିଆରି ହେଇଛି। ସବୁ ଆସ୍ତେ ଆସ୍ତେ କାମ ଚାଲିଛି। ଏପଟ ସାଇଡ଼୍ ପ୍ରାୟ ଗୋଡ଼ ହଙ୍କା କାମ ହେଇନି, ପାଦ ହଙ୍କା କାମ ଚାଲିଛି ସବୁ। ରିସେଣ୍ଟ ଏବେ ସବୁ ପାଦ କାମ ଚାଲିଛି। ଏପଟେ ଏଇ ମୂର୍ତ୍ତିର ପାଦ ତିଆରି ହେଇନି, ହବ। ଆସ୍ତେ ଆସ୍ତେ ସବୁ ଚାଲିଛି କାମ। ଏଇଟା ହେଉଛି ଆମ ଗାଁ ମୂର୍ତ୍ତି, କିନ୍ତୁ କେଉଁ ସାଇକି ଯିବ ମୁଁ କହିବିନି। ତ ଏଇଟା ଗଲା ପରେ ଜାଣିବେ, ସାଇରେ ଆମର ବସିଲା ପରେ କେଉଁ ସାଇରେ ବସୁଛି ସେଇଟା ବି ଦେଖିବେ ଆପଣମାନେ। ତ ଆମର ସବୁ ବର୍ଷ ବି ମିଳିତ ଭସାଣି ହେଉଛି, ଏ ବର୍ଷ ବି ସେମିତି ମିଳିତ ଭସାଣି ହେବ। ତ ଏଇଟା ହେଉଛି ଆମ ଗାଁକୁ ଯିବ ତରାବୋଇ। ଆଉ ଏଇଟା ବି ସେମିତି ତିଆରି ହେଇଛି, ବୃଷଭ ଉପରେ ବସିଛନ୍ତି ମହାକାଳଙ୍କ ପୁତ୍ର ଗଣପତି ବାବା। ଗଣପତି ବାବା, ଗଣପତି ବାବାଙ୍କ ଉପରେ ସିଂହାସନରେ ଅଛନ୍ତି ମୟୂର। କିନ୍ତୁ ଅଲଗା ପ୍ରକାର କିନ୍ତୁ ଲାଗୁଛି ବାଲ ଗଣେଶ। ବେଶୀ କଷ୍ଟ କିନ୍ତୁ ଦେଖିବା ପାଇଁ ସୁନ୍ଦର, କିନ୍ତୁ ବେଶୀ କଷ୍ଟ ହେଉଛି ବାଲ ଗଣେଶର। ଭାଇଙ୍କୁ ପଚାରୁଛି, ଭାଇ କହିଲେ ବେଶୀ କଷ୍ଟ ହେଉଛି ବାଲ ଗଣେଶ, ମାନେ ଫେସ୍ଟା ହେଉଛି ବେଶୀ କଷ୍ଟ କରିବା ପାଇଁ। ଚାଲନ୍ତୁ ଟିକେ ବୁଲିକି ଦେଖିବା ପୁଣି 5 ଫୁଟର ଯେଉଁ ମୂର୍ତ୍ତି ଆମର ତିଆରି ହେଇଛି, ଦେଖିବା ଏପଟ ସାଇଡ଼ରେ। ଏପଟ ସାଇଡ଼ରେ ଆମ ଭାଇ ମେଢ଼ କାମ କରୁଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଆଉ କ'ଣ ମେଢ଼ ନୁହଁ?
ଏଟା ସିଂହାସନ।
ଆରେ ସିଂହାସନ ଯାହା, ମେଢ଼ ବି ସେଇଆ।
ନା, ସିଂହାସନରେ ବସିଛନ୍ତି, ମାଣ୍ଡି ଅଛି, ତୁ କହିବୁ ମେଢ।
ସିଂହାସନ ଏଇଟାକୁ କହିବୁ ଚଳିବ।
ନା, ଏଇଟା
ବ୍ୟାକଗ୍ରାଉଣ୍ଡଟାକୁ କହିବୁ ମେଢ଼। ହଁ, ତୋ କଥା ଆଉ ସିଂହାସନ। ତ ବର୍ତ୍ତମାନ ଫୁଲ ଲାଗୁଛି ସିଂହାସନରେ, କାଳୁ କଥା ହଉ। ହୁଁ।
ଘୋଡ଼ା।
କୋଉଠି ତିଆରି ହେଇକି ରଖା ହେଇଛି ଆଗୁଆ। ତ ଫ୍ରେଣ୍ଡସ୍, ଆମେ ଏପଟ ସାଇଡ଼୍ ଦେଖିଦେଲେ 5 ଫୁଟ, 6 ଫୁଟ, 10 ଫୁଟିଆ ମୂର୍ତ୍ତି ସବୁ ଦେଖିଦେଲେ କେମିତି କ'ଣ ହେଇଛି। ବାଲ ଗଣେଶ ଆମର ଏଠି ତିନିଟା ତିଆରି ହେଇଛନ୍ତି ମୂର୍ତ୍ତି, ବାଲ ଗଣେଶ ମୂର୍ତ୍ତି। ତ ଚାଲନ୍ତୁ ଯେ ସେପଟେ ଦେଖିବା, 12-15 ଫୁଟର ମୂର୍ତ୍ତି ସବୁ ଦେଖିବା। ଏପଟେ ତ ଦେଖା ଦେଖି ସଇଲା ବାଲ ଗଣେଶ ସବୁ। ତ ଚାଲନ୍ତୁ ଦେଖିବା ସେପଟେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଏପଟକୁ ସବୁ ଆସିଲୁ ଭାରି। କାଳୁ ବି ମୋ ସାଙ୍ଗରେ ଆଇଲା ଭାରି। ଏପଟୁ ସେପଟେ ବସିଥିଲା, ଏପଟକୁ ଆଇଲା ଭାରି। ଏପଟେ ସବୁ ଆମର 15 ଫୁଟ, 16 ଫୁଟ ଭଳିଆ ମୂର୍ତ୍ତି ସବୁ ତିଆରି ହେଇଛି ଏପଟ ସାଇଡ଼୍ରେ। ଏ ଗଣପତି ବାବା, ଗଣପତି ବ୍ୟାକ୍ ସାଇଡ଼୍ରେ ଅଛନ୍ତି ଜଗନ୍ନାଥ। ଆଉ ଏଇଟା ମାଟି ଲଗା ଚାଲିଛି, ଏଇଟା ରେଡ଼୍ କଲର୍ ମାଟି ଲଗା ଚାଲିଛି। ମେଢ଼ର ଫିନିସିଂ ସରିଲାଣି। ଏଇଟା ସେଇ 11 ଫୁଟର ହେବ ଏଇ ମୂର୍ତ୍ତିଟା। ଏପଟେ ବି ବଢ଼ିଆ ବଢ଼ିଆ ମୂର୍ତ୍ତି ଆମର ଅଛି। ବ୍ୟାକଗ୍ରାଉଣ୍ଡରେ ବଡ଼ ଓମ ଅଛି। ମେଢ଼ ବିରାଜମାନ କରିଛନ୍ତି ପାହାଡ଼ ଉପରେ। ହର୍ଷ ବା ଘୋଡ଼ା, ଘୋଡ଼ା ଦୁଇପଟ ସାଇଡ଼ରେ ଅଛନ୍ତି।
ତିନିଟା କହିଦେଲି, ଚାରିଟା ବି ଏଠି ବି ଗୋଟେ ଘୋଡ଼ା ଅଛି। ଆଉ ବାବା ଆମର ବିରାଜମାନ କରୁଛନ୍ତି ସିଂହାସନରେ। ବ୍ୟାକ୍ ସାଇଡ଼୍ରେ ଚାରିଟି ଘୋଡ଼ା ଅଛନ୍ତି, ଯେଉଁ ତିନୋଟି ଘୋଡ଼ା। ଏଠି ଲେଫ୍ଟ ସାଇଡ଼୍ ପଟେ ଆମର ଘୋଡ଼ା ଗୋଟେ ଅଛି, ଚାରିଟି ଘୋଡ଼ା। ତ ଏଇ ଫଟୋ ଯେମିତି ଦେଖାଯାଉଛି, ତ ସେଇ ଟାଇପ୍ର ଏଇ ମୂର୍ତ୍ତିଟା ତିଆରି ହେବ ଗଣପତି ବାବାଙ୍କର।
ଆଉ ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି ଆମର ଓଡ଼ିଶା ଫେମସ୍ ଜଟଣୀ ଗଣେଶ ପୂଜା। ଆଉ ଜଟଣୀରୁ ବି ଏଠିକି ଆସିଛି ମୂର୍ତ୍ତି ତିଆରି ହେବା ପାଇଁ। ତ ଦେଖିପାରୁଥିବେ, ଏଇ ଫଟୋଟା ଯେମିତି ଅଛି ଆଉ ଏଇ ମୂର୍ତ୍ତିଟା ବି ସେମିତି ତିଆରି ହେଉଛି। ହାତ ହଙ୍ଗା ତିଆରି ହେଇନି ଆଉ ଫେସ୍ ହଙ୍ଗା ପ୍ରାୟ ସବୁ ତିଆରି ହେଇଗଲାଣି। ଆଉ ଏରା ସବୁ ସପୋର୍ଟ ଦିଆହେଇଛି, ଆମର ଯେଉଁ ସୂତା ସବୁ ସପୋର୍ଟ ଦିଆହେଇଛି, କାରଣ ମାଟି ଯେଉଁ ରିସେଣ୍ଟ ବୋଳା ହେଉଛି, ୱେଟ୍ ସକାଶୁ ହାତ ଏରା ଡାଉନ୍ ହେଇଯାଉଛି। ତ ଏଇଟା ସବୁଠାରୁ ହାଏଷ୍ଟ ହେଇଛି।
ସବୁଠୁ ହାଇଏଷ୍ଟ।
ଏଇଟା କେତେ ଅଛି? 14।
14।
ତ ଏଇଟା ସବୁଠାରୁ ହାଏଷ୍ଟ ଅଛି, ଜଟଣୀ ଯିବ ଏଇ ମୂର୍ତ୍ତିଟା। ତ ଏପଟ ସାଇଡ଼୍ରେ ଗରୁଡ଼ ଅଛନ୍ତି, ତଳେ ଗଣପତି ବାବା, ତା ଉପରେ ତିରୁପତିଙ୍କର ମୂର୍ତ୍ତି ଅଛି। ତ ଅଲଗା ପ୍ରକାର ମୂର୍ତ୍ତି ହେଇଛି ଆମର ବାଲ୍ ଗଣେଶ, ଆଉ ଏଇଟା ହେଇଛି ଶିବ ତାଣ୍ଡବ ଟାଇପ୍ର ଏ ମୂର୍ତ୍ତିଟା ହେଇଛି, ଅଲଗା ପ୍ରକାର ଲାଗୁଛି ଏଇଟା। ଆଉ ସେପଟେ ବାଲ୍ ଗଣେଶ ଯେଉଁ ତିଆରି ହେଇଛି, ଗୋଟେ ମୂର୍ତ୍ତି ବି ଖୁଣି ହେବନି ଏଠି। ଯେତେ ମୂର୍ତ୍ତି ଅଛି, ଟୋଟାଲି ଗୋଟେ ମୂର୍ତ୍ତି ବି ଆପଣମାନେ ଖୁଣି ପାରିବେ ନାହିଁ ପୁରା, ଏଇଟା ଆମର ଗ୍ୟାରେଣ୍ଟି। ଟୋଟାଲ ଆମେ ଦେଖିଦେଲେ 14 ଫୁଟର ମୂର୍ତ୍ତି ସବୁ ଦେଖିଦେଲେ। ଏପଟ ସାଇଡ଼ରେ ବି ଅଛି, ଏପଟ ସାଇଡ଼ରେ ବି ସେଇ ଆମର 6-7 ଫୁଟର ମୂର୍ତ୍ତି ଦୁଇଟା ଖଣ୍ଡେ ଅଛି। ଏପଟେ ସଖୀ ବି ତିଆରି ହେଇଛି, ମା ସରସ୍ୱତୀଙ୍କ। ଲକ୍ଷ୍ମୀ ସଖୀ ତିଆରି ହେଇନି। ଏପଟେ ସବୁ ମାଟି ଷ୍ଟ୍ରକ୍ କରାହେଇକି ରଖାହେଇଛି। ତ ଏଇ ଟାଇପ୍ର ସବୁ ମୂର୍ତ୍ତି ତିଆରି ହେଇଛି। ଏଠି କେତେଟା ଯାହେଲେ ମୂର୍ତ୍ତି ଅଛି?
40-45 ଟଙ୍କା।
40-45 ବର୍ଷ ଅର୍ଡ଼ର ହେଇଛି ନା? ହାଷ୍ଟ କେତେ, 14-15 ଭଳିଆ ହବ ମୂର୍ତ୍ତି?
14।
14। କୋଉଠୁ କୋଉଠୁ ସବୁ ଅର୍ଡ଼ର ଆସୁଛି ଆମର? ଜଟଣୀ ତ ଆଇଛି, ଆମ ଗାଁରୁ ଆଇଛି, ଆଉ କୋଉଠୁ?
ସବୁ ଡେଲାଙ୍ଗ ଭଳିଆ ସବୁ ହଉଛି, ହଳଦିଆ।
ହଳଦିଆ, ଡେଲାଙ୍ଗ ଏମିତି ସବୁ ଆସୁଛି। ତ ବିଚି ଭାଇ ବି ଆମର କାରିଗର। ଭାଇ, ଗୋଟେ କଥା କହିବି, ତମେ କାହିଁ ଦାନା ଦର ଦେଇକି ମୂଷାମାନଙ୍କୁ ମାରିଛ ଆଗ କୁହ?
ନ ମାରିଲେ ଆମେ ଆଣିକି ବସେଇବୁ କୋଉଠି? ଏତେ ମିଳୁନାହାନ୍ତି ନା।
ଆଗ ମାରି ଦେଇକି ରଖିଦେଇଛ ତମେ ମୂଷାକୁ, ନହେଲେ ଏଇନେ ବି ଉଠିଗଲେ କଣ କହିଲ?
ପଳେଇବେ କୁଆଡ଼େ, ପୁଣି ଖୋଜିବାକୁ ପଡ଼ିବ ନା।
ଖୋଜିବାକୁ ପଡ଼ିବ, ଯାହା କହିଲ। ତ ମୂଷାକୁ ଯଦି ଆଗୁଆ ଦାନା ଦର ଦେଇକି ଶୁଆଇ ଦେଇଛନ୍ତି, ସେ ଶୋଇକି ଅଛନ୍ତି ମୂଷା ବିଚେ। ସିଂହାସନ ଭାଇ, ଯୋଉ ଏ ଫୁଲ ଗୁରା ଲାଗୁଛି, ଫେବୁକିସ କଣ୍ଟା ବାଡ଼ି ହେଲେ ଲାଖୁଛି ଯାଇକି ନା?
ଆମ ସବୁଠୁ ପୁରୁଣା କାରିଗର।
ମଉସା।
ମଉସା ସବୁଠୁ ପୁରୁଣା କାରିଗର, ଏ ଛୋଟବେଳୁ କାମ କରି ଯାଇଛନ୍ତି।
ଏଇଠି ମଉସାଙ୍କର କାମ ଯୋଉ ମେଢ଼ ସବୁ ତିଆରି କରିବା।
ସବୁ ମଉସାଙ୍କ ସବୁ ପ୍ରକାର କାମ ଜଣା।
ଆର ବର୍ଷ ଆସିଥିଲେ ଯୋଉ କଲର କରୁଥିଲେ ନା ଇଏ?
ଓ, ସିଏ ତ ତାଙ୍କ ଟାଇମ୍ ହେଲା ସେ ଆସିବେ।
ତା ସିଏ କେବଳ କଲର ବି ଆସେ।
ହଁ,
ତମେ ତ କଲର, ତମେ ତ କଲର ବି କରୁଛ ନା?
ନ ମିଶିକି ନ କଲେ କଣ ସରିବ?
ହଁ। ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଯିବା ଏବେ, ଟାଇମ୍ ତ ହେଇଗଲା। ତ ବୁଲାବୁଲି କରି ସବୁ ଦେଖିଦେଲେ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।
କଲର୍ ହେଲା ପରେ ଏଇଠିକି ନିଶ୍ଚୟ ଆସିବି। ବାଲ୍ ଗଣେଶର ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। କମ୍ପ୍ଲିଟ୍ ମାନେ କଲର୍ ସରିଲା ପରେ କମ୍ପ୍ଲିଟ୍ ଯେଉଁ ହେବ, ସେଇଟା ଆପଣଙ୍କୁ ଦେଖେଇବି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।